ଆଉ ଯଦି ଆପଣମାନେ ନିୟମଗିରି ଆସୁଛନ୍ତି ନା, ତାହେଲେ ଥରେ ଟିକେ ଆଗକୁ ଆସିକି ଫ୍ରେଣ୍ଡସ୍ ଏଇ ଭ୍ୟୁକୁ ବି ଏନ୍ଜୟ କରି ଯାଆନ୍ତୁ, ଠିକ୍ ଅଛି ନା? ମାନେ ଏଇ ମାନେ ହିଲ୍ ଉପରେ ଏଇ ଛୋଟିଆ ପୋଖରୀଟା ନା ବହୁତ ହି ସୁନ୍ଦର ଭ୍ୟୁ ଏଠି ଦେଉଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଅଛି ନିୟମଗିରି ହିଲ୍ ଟପ୍ର କେଭ୍ ପାଖରେ। ବାକି ଫ୍ରେଣ୍ଡସ୍, ଚେକ୍ କରନ୍ତୁ ଏଠିର ଭ୍ୟୁ କେତେ ସୁନ୍ଦର ଆସୁଛି। ଆକ୍ଚୁଆଲି ବହୁତ ଦିନ ପରେ ଭାଇ ଟ୍ରେକିଂ ଷ୍ଟାର୍ଟ କଲି, ସେଥିପାଇଁ ଭାଇ ହାଲତ ପୁରା ଖରାପ ହେଇଗଲା ଭାଇ। ସୋ ଗାଇସ୍, ବର୍ତ୍ତମାନ ମୁଁ ଅଛି ରାୟଗଡ଼ା ଡିଷ୍ଟ୍ରିକ୍ଟର ସେଇ ପର୍ବତରେ, ଯେଉଁ ପର୍ବତ କି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ପୁରା ରାଜ୍ୟରେ ଫେମସ୍ ଅଛି। ଆଉ ସେଇ ପର୍ବତର ନାଁ ହେଉଛି ନିୟମଗିରି ପର୍ବତ। ଆଉ ଫ୍ରେଣ୍ଡସ୍, ଏଇ ପର୍ବତରେ ନା ବହୁତ ଗୁଡ଼ାଏ ଟୁରିଷ୍ଟ ବର୍ତ୍ତମାନ ସମୟରେ ବଢ଼ିଯାଇଛି, ଯେଉଁଟାକି ଖାସ କରି ଏଇ ହିଲ୍ ଉପରେ, ଏ ସାମ୍ନାରେ ଯେଉଁ ହିଲ୍ ଅଛି, ଏଇ ହିଲ୍ ଉପରକୁ ପ୍ରାୟ ସବୁ ଲୋକ ଯାଉଛନ୍ତି ଭ୍ୟୁ ଦେଖିବା ପାଇଁ। ଆଉ ବର୍ତ୍ତମାନ ମୁଁ ମଧ୍ୟ ଯାଉଛି ସେଇ ହିଲ୍ ଉପରକୁ। ଆଉ ଆକ୍ଚୁଆଲି ମୁଁ ଆଗରୁ ମଧ୍ୟ ଏଇ ହିଲ୍ର ଭିଡ଼ିଓ ପକାଇଛି, ଭ୍ୟୁ ପଏଣ୍ଟର ଭିଡ଼ିଓ ପକାଇଛି। ଆଉ ପୁଣି ଥରେ ଆଜି ମୁଁ ଆସିଛି ସାଙ୍ଗମାନଙ୍କ ସହ। ଦେଖିପାରୁଛନ୍ତି ମୋ ସାଙ୍ଗ ଯାକ ସବୁ ଅଛନ୍ତି। ଆଉ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି ଫ୍ରେଣ୍ଡସ୍, ଟୋଟାଲି ଏ ରାସ୍ତା ଫାସ୍ତା କିଛି ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଭାଇ, ପୁରା ପିଚୁ ରୋଡ଼ ହେଇଯାଇଛି, ଯାହାକି ଆମେ ବାଇକ୍ ଧରିକି ଇଜିଲି ଉପରକୁ ଆସିପାରିବା। ଆଉ ଭାଇ, ଲାଷ୍ଟ ଟାଇମ୍ ମୁଁ ଆସିଲି, ବହୁତ ହି କଷ୍ଟରେ ଆସିଥିଲି ଉପରକୁ ବାଇକ୍ ଧରିକି। ତ ବର୍ତ୍ତମାନ ତ ଭାଇ ପିଚୁ ରୋଡ଼ ହେଇଯାଇଛି, ଯାହାକି ବହୁତ ହି ଭଲ କଥା। ଖାସ କରି ସାମ୍ନାରେ ଥିବା ଗାଁ ଲୋକମାନଙ୍କ ପାଇଁ ବି ବହୁତ ହି ଭଲ କଥା, କାହିଁକିନା ପିଚୁ ରୋଡ଼ ହେଇଯାଇଛି, ତାଙ୍କେ ଆରାମସେ ଯାହା ଆଶା କରିପାରିବେ, ଠିକ୍ ଅଛି ନା? ତ ଚାଲନ୍ତୁ ବର୍ତ୍ତମାନ ଯିବା, ଟ୍ରେକ୍ କରିବା। ପାଖାପାଖି 1 କିଲୋମିଟର ପାଖାପାଖି ଆମକୁ ଉପରକୁ ଟ୍ରେକ୍ କରିବାକୁ ପଡ଼ିବ। ଆଉ ରାସ୍ତା ଅଛି ଏଇଠି ସାମ୍ନାରେ, ଆଉ ସେଇ ଉପରେ ଗୋଟେ କେଭ୍ ବି ଅଛି, ଗୁମ୍ଫା ଅଛି, ସେ ଗୁମ୍ଫା ମଧ୍ୟ ଦେଖେଇବି ଆଉ ଉପର ଭ୍ୟୁ ମଧ୍ୟ ଆପଣଙ୍କୁ ଦେଖେଇବି, ଯାହାଫଳରେ କି ବର୍ତ୍ତମାନ ସମୟରେ ଯଦି ଆପଣମାନେ ଆସିବାକୁ ଟ୍ରାଏ କରୁଛନ୍ତି, ତାହେଲେ ଆପଣମାନେ ଇଜିଲି ଭାଇ ଏଇ ଭ୍ୟୁକୁ ଏନ୍ଜୟ କରିପାରିବେ, ଠିକ୍ ଅଛି ନା? ତ ଚାଲନ୍ତୁ ଫ୍ରେଣ୍ଡସ୍, ଟ୍ରେକିଂକୁ ଷ୍ଟାର୍ଟ କରିବା। ଗାଇସ୍, ଫାଇନାଲି ଏଇଠୁ ଆମେ ଟ୍ରେକିଂ ଷ୍ଟାର୍ଟ କରିବା। ଆଉ ବହୁତ ଦିନ ପରେ ଫ୍ରେଣ୍ଡସ୍ ଆସିଛି ଟ୍ରେକିଂ କରିବା ପାଇଁ। ଚାଲନ୍ତୁ ଭାଇ, ବର୍ତ୍ତମାନ ଟ୍ରେକିଂର ମଜା ନେବା। ସୋ ଗାଇସ୍, ବର୍ତ୍ତମାନ ସମୟରେ ଲୋକ ସଂଖ୍ୟା କମିଯାଇଛି ଏଠି ଟ୍ରେକିଂ କରିବା ପାଇଁ, ସେଥିପାଇଁ ଭାଇ ପୁରା ରାସ୍ତା ଜଙ୍ଗଲ ହେଇଯାଇଛି। ଦେଖିପାରୁଥିବେ, ପୁରା ଏଇଟା ଜଙ୍ଗଲ ହେଇକି ଅଛି। ଆଉ ପଛଆଡ଼େ ଦେଖନ୍ତୁ, ଆମର ପିଲା ସବୁ ଆସୁଛନ୍ତି। ତ ଯିବା, ବହୁତ ଦିନ ପରେ ଟ୍ରେକିଂର ଗୋଟେ ମଜା ନେବା ଭାଇ, ଚାଲନ୍ତୁ। ସୋ ଗାଇସ୍, ଏଇଠୁ ଟିକେ ଦେଖନ୍ତୁ, ଯେତିକି ଜଙ୍ଗଲ ଥିଲା ଏରିଆ, ବର୍ତ୍ତମାନ ଟାଇମ୍ରେ ନା ସେସବୁ ଜିନିଷ ଟିକେ କ୍ଲିନ୍ କରାଯାଇଛି, କାହିଁକିନା ଯିଏ ବି ଆସୁଛନ୍ତି ଉପରକୁ ଏଠିରୁ ଏଇ ଭ୍ୟୁକୁ ଏନ୍ଜୟ କରିବା ପାଇଁ। ବାକି ଫ୍ରେଣ୍ଡସ୍, ଚେକ୍ କରନ୍ତୁ ଏଠିର ଭ୍ୟୁ କେତେ ସୁନ୍ଦର ଆସୁଛି। ଆଉ କମେଣ୍ଟରେ ଜଣାନ୍ତୁ ଭାଇ, କେମିତି ଲାଗିଲା ଆପଣଙ୍କୁ ଏଇ ଭ୍ୟୁଟା। ତ ଚାଲନ୍ତୁ ଯିବା ଉପରକୁ। ଆଉ ପାଖାପାଖି 600-700 ମିଟର ଅଛି। ଆଉ ରାସ୍ତା ଭାଇ କିଛି ଏଇଭଳିଆ, ଖାଲି ପଥରିଆ ରାସ୍ତା। ରାସ୍ତା ଯଦି ଟିକେ ଭଲ କରିଦେବେ ଆହୁରି ଭଲ ହୁଅନ୍ତା। ପିଚୁ ରାସ୍ତା ତ ହେଇପାରିବନି ଭାଇ, ମୁଁ ଜାଣିଛି, କିନ୍ତୁ ଯଦି ଏଇ ପଥରରେ ଯେଉଁ ଚଢ଼ିକି ଯିବାକୁ ପଡ଼ୁଛି, ସେ ଚଢ଼ାଣି ଟିକେ କମ୍ ହେଲେ ବହୁତ ହି ଭଲ ହୁଅନ୍ତା। ଆଉ ଏଇଠି ଆମର ଦୀପକ ଭାଇ ଆସିକି ବସି ପଡ଼ିଲେ ଭାଇ। ଚାଲ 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 ହୋ। ସୋ ଗାଇସ୍, ବର୍ତ୍ତମାନ ଭାଇ ନିୟମଗିରି ହିଲ୍ର ଅଧା ଚଢ଼ିକିନା ଭାଇ ଆମର ହାଲତ ଖରାପ ହେଇଗଲା। ଆଉ ଅଧା ଜାଗାରେ ସବୁ ଛତିଆ ହେଇକି ପଡ଼ିଛି ଭାଇ ସବୁ। କିଏ କୁଆଡ଼େ ପଡ଼ିଛନ୍ତି ଦେଖନ୍ତୁ, ସେପଟେ ଆଉ ବାକି ପିଲା ପଡ଼ିଛନ୍ତି। ଓ ଭାଇ, କି କଷ୍ଟ ଭାଇ। ଆକ୍ଚୁଆଲି ବହୁତ ଦିନ ପରେ ଭାଇ ଟ୍ରେକିଂ ଷ୍ଟାର୍ଟ କଲି, ସେଥିପାଇଁ ଭାଇ ହାଲତ ପୁରା ଖରାପ ହେଇଗଲା ଭାଇ। ଆଉ ସେଥିରେ ଭାଇ ଖରା ବହୁତ ଜୋରେ ହେଉଛି। ଓ ବହୁତ କଷ୍ଟ ଭାଇ। ତ ଚାଲନ୍ତୁ ଯିବା, ଟପ୍କୁ ଚଢ଼ିବା ଭାଇ। ସୋ ଗାଇସ୍, ପୁଣି ଥରେ ଟ୍ରେକିଂ ଷ୍ଟାର୍ଟ କରିଦେଲୁ ଭାଇ ରେଷ୍ଟ ନେଲା ପରେ। ବାକି ଫ୍ରେଣ୍ଡସ୍, ଏଇଠୁ ଭ୍ୟୁ ଚେକ୍ କରନ୍ତୁ ଭାଇ, କେତେ ସୁନ୍ଦର ନେଚର୍ ଦେଖାଯାଉଛି ଦେଖନ୍ତୁ। ଆଉ ଆକ୍ଚୁଆଲି ଖାସ କରି ଏଠାରେ ନା ସବୁଠୁ ବେଶୀ ଆଟ୍ରାକ୍ସନ୍ ହେଉଛି ଭାଇ ଏ ଘାସ ଯାକ। ଯେମିତି ଘାସ ଉଠୁଛି ନା ଭାଇ, ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇ ଜାଗାରେ ଫଟୋ ସୁଟ୍ ନା ଭାଇ ଏକ ନମ୍ବର ଆସିବ। ତ ଚାଲନ୍ତୁ ଭାଇ, ଆଉ ଅଳ୍ପ ବାଟ ଅଛି, ଅଳ୍ପ ବାଟ ଗଲେ ଯାଇ ଫାଇନାଲି ପହଞ୍ଚିଯିବା ଟପ୍କୁ। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ ଭାଇ ହିଲ୍ ଟପ୍ରେ। ଆଉ ଭାଇ, ହିଲ୍ ଟପ୍ର ଭ୍ୟୁ ଟିକେ ଦେଖନ୍ତୁ ଭାଇ। ଭାଇ ବହୁତ ସୁନ୍ଦର ଦେଖନ୍ତୁ ଭ୍ୟୁ ଅଛି। ଚାଲନ୍ତୁ ଭାଇ, ଫଟାଫଟ ଯିବା ଆଗକୁ। ବର୍ତ୍ତମାନ ମୁଁ ଅଛି ନିୟମଗିରି ହିଲ୍ର ଟପ୍ରେ। ବାକି ଫ୍ରେଣ୍ଡସ୍, ସେଠିର ଭ୍ୟୁ ଚେକ୍ କରନ୍ତୁ ଭାଇ, ବହୁତ ହି ସୁନ୍ଦର ଭ୍ୟୁ ଆସୁଛି, ଦେଖିପାରୁଥିବେ।
ଆଉ ଏଇଠୁ ଫ୍ରେଣ୍ଡସ୍ ନେଚର ଚେକ୍ କରନ୍ତୁ ଭାଇ, କେତେ ସୁନ୍ଦର ନେଚର ଆସୁଛି, କେତେ ଗ୍ରୀନି ଗ୍ରୀନି ନେଚର ଫ୍ରେଣ୍ଡସ୍। ଏ ସ୍କାଏ ସିନ୍ ନା ବହୁତ ହି ସୁନ୍ଦର ଲାଗୁଛି ଭାଇ। ଆଉ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ନିୟମଗିରିକୁ ନା, ତାହେଲେ ଆପଣମାନେ ଥରେ ଏଇ ସିଜନରେ ଆସିବାକୁ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ବାକି ଏଠି ଗୋଟେ ଛୋଟିଆ ପୋଖରୀ ଅଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏ ପୋଖରୀ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଏଇ ମାନେ ହିଲ୍ ଉପରେ ଏଇ ଛୋଟିଆ ପୋଖରୀଟା ନା ବହୁତ ହି ସୁନ୍ଦର ଭ୍ୟୁ ଏଠି ଦେଉଛି, ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ଯଦି ଆସୁଛନ୍ତି ଆପଣମାନେ ଏଇ ପୋଖରୀକୁ, ତାହେଲେ ଫ୍ରେଣ୍ଡସ୍ ଗୋଟେ କାମ କରିବେ ଭାଇ, ଏଠି ପ୍ଲାଷ୍ଟିକ୍ ଭୁଲରେ ବି ପକାଇବେ ନାହିଁ, ଠିକ୍ ଅଛି ନା? ଯଦି ଆସୁଛନ୍ତି ତାହେଲେ ପ୍ଲାଷ୍ଟିକ୍ ନିଜେ ନେଇକି ଯାଆନ୍ତୁ, ନହେଲେ ଫ୍ରେଣ୍ଡସ୍ ପ୍ଲାଷ୍ଟିକ୍ ହିଁ ଆଣନ୍ତୁ ନାହିଁ, ଠିକ୍ ଅଛି ନା? ବାକି ଫ୍ରେଣ୍ଡସ୍ ଆପଣମାନେ ଏଇ ପୋଖରୀ ଚେକ୍ କରନ୍ତୁ ଭାଇ, ବହୁତ ହି ସୁନ୍ଦର ଲାଗୁଛି ଭାଇ ପୋଖରୀ ଦେଖିବାକୁ। ଏବେ ଯାଉଛୁ ଆମେ କେଭ୍ ଆଡ଼େ। ଆଉ କେଭ୍ ଯିବାକୁ ହେଲେ ଦେଖିପାରୁଥିବେ ଏ ଭ୍ୟୁ ପଏଣ୍ଟରୁ, ଏ ଦେଖନ୍ତୁ, ଏଇଟା ହେଉଛି ସେଇ ପୋଖରୀଟା। ଏ ପୋଖରୀ ସିଧାରେ ଇଆଡ଼େ ଭ୍ୟୁ ପଏଣ୍ଟରୁ ଆଗକୁ ଯିବାକୁ ପଡ଼ିବ, ଠିକ୍ ଅଛି? ତ ଚାଲନ୍ତୁ ଭାଇ, ବର୍ତ୍ତମାନ ଯାଇକି କେଭ୍ ଦେଖିବା, ଠିକ୍ ଅଛି? ସୋ ଗାଇସ୍, କେଭ୍କୁ ଯିବା ବାଟରେ ଆମକୁ ଆଉ ଗୋଟେ ଭ୍ୟୁ ପଏଣ୍ଟ ଭାଇ ମିଳିଲା। ଆଉ ଏଇ ଭ୍ୟୁ ପଏଣ୍ଟ ନା ସେ ଷ୍ଟାର୍ଟିଂ ଭ୍ୟୁ ପଏଣ୍ଟରୁ ଆହୁରି ସୁନ୍ଦର ଅଛି ଭାଇ, ପୁରା ଅଲ୍ଟିମେଟ୍ ଭ୍ୟୁ ଆସୁଛି ଏଇ ଜାଗାରୁ, ଚେକ୍ କରନ୍ତୁ ଭାଇ। ସୋ ଗାଇସ୍, ଆପଣମାନେ ଏଇ ଭ୍ୟୁକୁ ଚେକ୍ କରନ୍ତୁ ଭାଇ, ବହୁତ ସୁନ୍ଦର ଆସୁଛି ଏଠର ଭ୍ୟୁ। ଆଉ ଯଦି ଆପଣମାନେ ନିୟମଗିରି ଆସୁଛନ୍ତି ନା, ତାହେଲେ ଥରେ ଟିକେ ଆଗକୁ ଆସିକି ଫ୍ରେଣ୍ଡସ୍ ଏଇ ଭ୍ୟୁକୁ ବି ଏନ୍ଜୟ କରି ଯାଆନ୍ତୁ, ଠିକ୍ ଅଛି ନା? ବାକି ଦେଖନ୍ତୁ, ଏଇଟା ଗୋଟେ ଭ୍ୟୁ ପଏଣ୍ଟ, ଆମ ସବୁ ସାଙ୍ଗ ଯାକ ବସିଛନ୍ତି। ସିଆଡ଼େ ଆଗକୁ ଦେଖନ୍ତୁ, ସେଇଠୁ ପଥର ଅଛି, ସେଇଟା ମଧ୍ୟ ଗୋଟେ ଭ୍ୟୁ ପଏଣ୍ଟ। ସବୁ ଗୋଟେ ଭ୍ୟୁ ପଏଣ୍ଟ ଅଛି। ବାକି ଆସିଲେ କେୟାରଫୁଲି ରହିବେ ଭାଇ, କାହିଁକିନା କିଛି ବି ଆକ୍ସିଡେଣ୍ଟ ହେଇପାରେ। ସୋ ଯଦି ଆସୁଛନ୍ତି କେୟାରଫୁଲି ରୁହନ୍ତୁ, ଠିକ୍ ଅଛି? ବାକି ଗାଇସ୍, ଏଠର ଭ୍ୟୁ ନା ଅଲ୍ଟିମେଟ୍ ଭ୍ୟୁ ଆସୁଛି ଭାଇ। ଆଉ ଏଠୁ ଚେକ୍ କରନ୍ତୁ ଭାଇ ଭ୍ୟୁ ଭାଇ, ଅଲଗା ପ୍ରକାର ପୁରା। ସୋ ଗାଇସ୍, ବର୍ତ୍ତମାନ 12ଟା ହେଇସାରିଲାଣି। ସୋ ଭାଇ, ଗରମ ନା ପ୍ରବଳ ଲାଗୁଛି। ଆକ୍ଚୁଆଲି କ୍ଲାଇମେଟ୍ ଏଠି ଥଣ୍ଡା ଲାଗୁଛି, କିନ୍ତୁ ଆମେ ଯେଉଁ ଏଠି ୱାକ୍ କରୁଛୁ ଫ୍ରେଣ୍ଡସ୍, ସେଇଟା ପାଇଁ ନା ପୁରା ବଡି ଟେମ୍ପରେଚର୍ ଭାଇ ବଢ଼ିଯାଉଛି, ସେଥିପାଇଁ ହିଁ ଗରମ ବହୁତ ଲାଗୁଛି ଭାଇ, ଆଉ ହାଲିଆ ଲାଗୁଛି। ନଚେତ୍ ଫ୍ରେଣ୍ଡସ୍ ଭାଇ ବହୁତ ସୁନ୍ଦର କ୍ଲାଇମେଟ୍ ଅଛି ଆଉ ବହୁତ ବଢ଼ିଆ ଲାଗୁଛି ଭାଇ। ତ ଗାଇସ୍, ପାଖାପାଖି ଆମେ ପହଞ୍ଚିଗଲୁ କେଭ୍ର। ଆଉ ଭାଇ, ମୁଁ ଫ୍ରଣ୍ଟରେ ବର୍ତ୍ତମାନ ଅଛି, ଦେଖନ୍ତୁ କେଭ୍। ଓ ଭାଇ, ଏତେ ଦୂର ଟ୍ରେକ୍ କଲା ପରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭାଇ କେଭ୍ ପାଖକୁ। ଆଉ ଆପଣଙ୍କୁ ମୁଁ ଏ କେଭ୍ର ଭ୍ୟୁ ମଧ୍ୟ ଦେଖେଇବି, କିନ୍ତୁ ତା ଆଗରୁ ଆପଣଙ୍କୁ କେଭ୍ର ଉପର ଭ୍ୟୁ ଟିକେ ଦେଖେଇ ଦେଉଛି। ଏଠି ଦେଖନ୍ତୁ ଭାଇ, ଏଇଟା ଏଇ ପଣସ ଗଛଟା ସେ କେଭ୍ ଭିତରୁ ହିଁ ଉଠିଛି, ଯାହାକି କେଭ୍ ଭିତରେ ନା ବହୁତ ହି ସୁନ୍ଦର ଲାଗିବ ଭାଇ ଦେଖିବାକୁ। ଭାଇ, ଯିବା ତଳକୁ, ଆଉ ଭିତର ଭ୍ୟୁ ମଧ୍ୟ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ଭାଇ, ଯିବା। ସୋ ଗାଇସ୍, ବର୍ତ୍ତମାନ ମୁଁ ଅଛି ନିୟମଗିରି ହିଲ୍ ଟପ୍ର କେଭ୍ ପାଖରେ, ଯେଉଁଠି ଫ୍ରେଣ୍ଡସ୍ ଆପଣ ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ। ଏଇଟା ହେଉଛି ନିୟମଗିରି ହିଲ୍ ଟପ୍ର କେଭ୍ ଏଇଟା। ଆଉ ବର୍ତ୍ତମାନ ଆମେ ଯିବା କେଭ୍ ଭିତରକୁ, ଆଉ ଫ୍ରେଣ୍ଡସ୍ କେଭ୍ ଭିତର ଭ୍ୟୁ ଆପଣଙ୍କୁ ସବୁ ଦେଖେଇବି। ସୋ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଯିବା କେଭ୍ ଭିତରକୁ। ଆଉ ଭାଇ, ଆକ୍ଚୁଆଲି କେଭ୍ ଭିତର କ୍ଲାଇମେଟ୍ ନା ଭାଇ ପୁରା ଚିଲ୍ଡ ଅଛି ଭାଇ। ମାନେ ଆପଣଙ୍କୁ ନା ଏଇ ଟାଇପ୍ର କ୍ଲାଇମେଟ୍ ନା କେଉଁଠି ମିଳିବନି ପୁରା ନିୟମଗିରିରେ, ଏତେ ଚିଲ୍ଡ ଲାଗୁଛି ଏ ଭିତରେ। ବାକି ଫ୍ରେଣ୍ଡସ୍ କେଭ୍ ଚେକ୍ କରିପାରୁଥିବେ ଭାଇ, ବହୁତ ହି ସୁନସାନ ଲାଗୁଛି ଭାଇ। ଏଠି ଦେଖନ୍ତୁ, ପୁରା ସୁନସାନ ଏରିଆରେ ଅଛି। ଆଉ ଆକ୍ଚୁଆଲି ଏଠି ପାଣି ଯାକ ସବୁ ସିଙ୍କ ହେଉଛି, ଦେଖିପାରୁଥିବେ ଉପରୁ ନା ପାଣି ଯାକ ସବୁ ସିଙ୍କ ହେଉଛି ଏଇଟା। ତ ଯିବା ଚାଲନ୍ତୁ ଭାଇ ଭିତରକୁ। ଭାଇ, କିଏ ଗୋଟେ ଆସିକି ଟିକେ ଗ୍ଲାସ୍ରେ ପାଣି ସବୁ ଭାଇ ଦେଖନ୍ତୁ କଲେକ୍ଟ କରୁଛି। ଆଉ ଏଠୁ ଦେଖନ୍ତୁ ଭାଇ, ଭ୍ୟୁ ଚେକ୍ କରନ୍ତୁ। ଓ ଭାଇ, ଏଠୁ ଉପର ଭ୍ୟୁ ଚେକ୍ କରନ୍ତୁ ଭାଇ। ବର୍ତ୍ତମାନ ଆମେ ଅଛୁ କେଭ୍ ଭିତରେ। ଆଉ ଭାଇ, କେଭ୍ ଭିତର ଭ୍ୟୁ ଏଇଠୁ ଆପଣ ଚେକ୍ କରନ୍ତୁ ଭାଇ, ମାନେ ଅଲ୍ଟିମେଟ୍ ଭ୍ୟୁ ଆସୁଛି ଭାଇ। ଆଉ ଏଇଭଳିଆ ଭ୍ୟୁ ନା ଆପଣମାନେ କେଉଁଠି ତ ଦେଖିନଥିବେ ଭାଇ, ଏତିକି ତ ମୁଁ ଗ୍ୟାରେଣ୍ଟି ଦେଉଛି। ବାକି ଏଠି ଆପଣମାନେ ଚେକ୍ କରନ୍ତୁ ଭାଇ, ମୋ ପଛରେ କେଭ୍। ଆଉ ଆମର ସବୁ ବ୍ଲଗର ଭାଇ ଏଠି ଅଛନ୍ତି। ସିଆଡ଼େ ଗୋଟେ ହର୍ଷା ଯିଏକି ସୁଟ୍ କରୁଛି, ଏଠି ଆମର ଦୀପକ ଭାଇ, ସମସ୍ତେ ଏଠି ଅଛନ୍ତି ଭାଇ। ଦେଖନ୍ତୁ, କେଭ୍ ସୁଟ୍ କରିବାରେ ବ୍ୟସ୍ତ ପୁରା। ସୋ ଗାଇସ୍, ଲାଷ୍ଟ ଟାଇମ୍ ବି ମୁଁ କହିଥିଲି ଆଉ ଏବେ ବି ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଭାଇ, ଯଦି ଆପଣମାନେ ଏଇ ଜାଗାକୁ ଆସୁଛନ୍ତି ତାହେଲେ ସୋ ପ୍ଲିଜ୍ ଭାଇ, ଏଇ ଟାଇପ୍ର କଚରା ସବୁ ପକାନ୍ତୁ ନା। ଏଠି ଯେତିକି ପ୍ଲାଷ୍ଟିକ୍ ପଡ଼ିଛି ଭାଇ, ଦେଖିକି ମନ ଭାଙ୍ଗି ଯାଉଛି। ସୋ ପ୍ଲିଜ୍, ଯେଉଁମାନେ ବି ଆସୁଛନ୍ତି ନା, ପ୍ଲିଜ୍ ଏ କଚରା ପକାନ୍ତୁ ନା ଭାଇ। ଏଇ ଟାଇପ୍ର ପ୍ଲାଷ୍ଟିକ୍ ବୋଟଲ ସବୁ ଆଣିକିନା ନା ଏଠି ପକାନ୍ତୁ ନାହିଁ। ଆଉ ଭାଇ, ଅଧିକା ଲୋକ ତ ଏଠି ବିୟର ଫିୟର ଆଣିକି ପିଇଛନ୍ତି ଭାଇ, ସେଟା ଦେଖିକି ଖରାପ ଲାଗୁଛି ଭାଇ। ଏମିତି ଭଲ ଜାଗାମାନଙ୍କୁ ନା ଆପଣମାନେ ଏଇ ପ୍ଲାଷ୍ଟିକ୍ ପକେଇକିନା ପ୍ଲିଜ୍ କଚରା କରନ୍ତୁ ନାହିଁ, ଖରାପ କରନ୍ତୁ ନାହିଁ ଭାଇ। ସୋ ଏଇଟା ମୋର ଭାଇ ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ଟ୍ରାଏ କରନ୍ତୁ ଭାଇ ପ୍ଲାଷ୍ଟିକ୍ ନ ଆଣିବା ପାଇଁ। ଯଦି ଆଣୁଛନ୍ତି ଭାଇ, ନେଇକି ଯାଆନ୍ତୁ ପ୍ଲିଜ୍। ସୋ ଗାଇସ୍, ବର୍ତ୍ତମାନ କେଭ୍ ଆପଣଙ୍କୁ ଦେଖେଇଦେଲି, ଆଉ ଯାହା ବି ଭ୍ୟୁ ପଏଣ୍ଟ ସବୁ ଜିନିଷ ଆପଣଙ୍କୁ ଦେଖେଇଦେଲି। ଏବେ ବର୍ତ୍ତମାନ ଫ୍ରେଣ୍ଡସ୍, ଏଇ କେଭ୍ରୁ ବାହାରିବା, କାହିଁକିନା ସେମିତି ବି ଆଉ ବହୁତ ସମୟ ହେଇଗଲା ଭାଇ, ଆମେ ଏଇ ହିଲ୍ ଉପରେ ବୁଲୁଛୁ। ତ ଚାଲନ୍ତୁ, ବର୍ତ୍ତମାନ ବାହାରିବା ଇଆଡ଼ୁ, ଆଉ ବାହାରିକିନା ଫ୍ରେଣ୍ଡସ୍ ରିଟର୍ନ ଯିବା, କାହିଁକିନା ସେମିତି ବହୁତ ଟାଇମ୍ ହେଇଗଲା ଭାଇ, ଲଞ୍ଚ ଟାଇମ୍ ହେଇଗଲାଣି, ସବୁ ଭାଇ ଭୋକରେ ଅଛୁ ଆମେ। ଉଫ୍। ଭାଇ। ସୋ ଗାଇସ୍, ବର୍ତ୍ତମାନ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।